ଏକ ୟୁନିକ୍ ରେସିପି ଭେଣ୍ଡି ମସଲା ବନେଇବା ବା ଲେଡି ଫିଙ୍ଗର ମସଲା। ଦେଖନ୍ତୁ, ସେଥିପାଇଁ ଆମେ କିଛି ରେଡ଼ିମେଡ଼୍ ମସଲା ନେଲେ ଏବଂ କିଛି ପାଣି ସହ ସେ ମସଲାକୁ ଭଲସେ ମିକ୍ସ କରିନେବା। ଏବେ ମସଲା ଯେତେବେଳେ ରେଡ଼ି ହେଇଯିବ, ଗୋଟେ ପଟେ ରଖିଦେବା। ଏବେ ଦେଖନ୍ତୁ, କଡ଼େଇରେ କିଛି ତେଲ ନେବା। ତେଲ ନେଲା ପରେ ଆମେ କିଛି ଭେଣ୍ଡି କାଟିକି ରଖିଛେ, ଦେଖନ୍ତୁ, ହାଲକା ଭାବରେ ତାକୁ ଫ୍ରାଏ କରିନେବା। ଏଇଭଳି ଦେଖନ୍ତୁ, ୟୁନିକ୍ ରେସିପି ଆଜି ବନେଇବା ବିନା ଜିଞ୍ଜର ଗାର୍ଲିକ୍ ପେଷ୍ଟରେ କିଭଳି ଟେଷ୍ଟି, ୟୁମି ଆଉ ୟୁନିକ୍ର ଏକ ଭେଣ୍ଡି ମସଲା ରେସିପି ଆପଣମାନଙ୍କ ସାମ୍ନାକୁ ମୁଁ ଆଜି ଆଣିଛି। ଏଇଭଳି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମର ଭେଣ୍ଡି ଫ୍ରାଏ ହେଇଯାଇଛି। ଏବେ କିଛି ତେଲ ନେଲେ, ତେଲ ଉପରେ କିଛି ଗୁଜୁରାତି ଏବଂ କିଛି ଗ୍ରୀନ୍ ଚିଲି ଚପ୍ ନେଲେ, ହାଲକା ଭାବରେ ତାକୁ ଭାଜି ନେଲା ପରେ ଏବେ କିଛି ପିଆଜ ଚପ୍ ନେବା। ପିଆଜକୁ ହାଲକା ଭାବରେ ଭାଜି ନେବା, ତାର କଲର୍ ଟିକେ ଚେଞ୍ଜ ହେବାକୁ ଦେବା। ଦେଖନ୍ତୁ, ଧୀରେ ଧୀରେ ତାର ପିଆଜର କଲର୍ ବ୍ରାଉନ୍ ଆସିଲାଣି। ଏବେ କିଛି ସ୍ଲାଇସ୍ ଟମାଟୋ ନେବା। ମୁଁ ଆପଣଙ୍କୁ କହିଛି, ବିନା ଜିଞ୍ଜର ଗାର୍ଲିକ୍ ପେଷ୍ଟରେ ଆଜିର ୟୁନିକ୍ ରେସିପି ଭେଣ୍ଡି ମସଲା ବା ଲେଡି ଫିଙ୍ଗର ମସଲା, ଯାହା ଏକ ୟୁନିକ୍ ରେସିପି ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ଦେଖନ୍ତୁ, ଧୀରେ ଧୀରେ ଟମାଟୋ ହେଇ ଆସିଲାଣି। ଏବେ ଆମେ ଯେଉଁ ରେଡ଼ିମେଡ଼୍ ମସଲା ପାଉଡ଼ର ପାଣିରେ ମିକ୍ସ କରି ରଖିଥିଲେ, ଏବେ ଭଲସେ ତାକୁ ମିକ୍ସ କରିନେବା। ଏବେ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, ହାଲକା ପାଣି ନେଇ ନେବା, ଯେତିକି ରିକ୍ୱାୟାର୍ଡ଼ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ପାଣି ନେବେ। ଏବେ ତାକୁ ସିଝିବାକୁ ଦେବା। ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି। ଏବେ ଯେଉଁ ଭେଣ୍ଡି ଆମେ ଫ୍ରାଏ କରି ରଖିଥିଲେ, ଏବେ କିଛି ଆଜ୍ ପର୍ ରିକ୍ୱାୟାର୍ଡ଼ ସଲ୍ଟ ନେଲେ। ଭେଣ୍ଡି ଏବେ ଯେଉଁ ଫ୍ରାଏ କରି ରଖିଥିଲେ, ଭଲସେ ମିକ୍ସ କରିନେବା। ଭଲସେ ତାକୁ ମିକ୍ସ କରିନେବେ ମସଲାରେ। ଆଜିର ଆମେ ୟୁନିକ୍ ରେସିପି ବନାଉଛେ, ସେଥିପାଇଁ କିଛି ଦହି ନେବା। ଦେଖନ୍ତୁ, ଭେଣ୍ଡି ମସଲା ଟିକେ ଖଟା ରହିଲେ ଭେଣ୍ଡିର ଟେଷ୍ଟି ଟିକେ ଭଲ ଆସିବ, ସେଥିପାଇଁ ଆମେ କିଛି ଦହି ନେଲେ। ଆପଣ ଆମ୍ବୁଲ ବି ନେଇପାରିବେ, ଯେଉଁ ଇଏ କିଛି ପିକଲ୍। ଦହି ଆଡ଼୍ କରିବା ଟାଇମ୍ରେ ଆପଣ ସ୍ଲୋ ଫ୍ଲେମ୍ରେ ଆଡ଼୍ କରିବେ। ଦେଖନ୍ତୁ, ଧୀରେ ଧୀରେ ଆମର ଭେଣ୍ଡି ମସଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଏଭଳି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କେମିତି କଲର୍ ବି କେତେ ବଢ଼ିଆ ଆସିଛି, ଆପଣ ଦେଖୁଥିବେ। ଆଜିର ଏକ ୟୁନିକ୍ ରେସିପି ଆପଣମାନଙ୍କ ସାମ୍ନାରେ। ଦେଖୁଥାନ୍ତୁ ଏଭଳି ରେସିପି ଏବଂ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ।